ନିଟ୍ରେ ସଫଳତା ରାୟଗଡ଼ା ଜିଲ୍ଲାର ପ୍ରଥମ ଆଦିବାସୀ ଝିଅ। ଦୃଢ଼ ଇଚ୍ଛାଶକ୍ତି, ଅକ୍ଳାନ୍ତ ପରିଶ୍ରମ ଓ ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିଛନ୍ତି ବିଷମ କଟକ ନିର୍ବାଚନ ମଣ୍ଡଳୀ ସାହାଡ଼ା ଗ୍ରାମର ପ୍ରଥମ ଆଦିବାସୀ ଝିଅ କବିତା ହିକକା। ନିଟ୍ ପରୀକ୍ଷାରେ ସଫଳତା ହାସଲ କରି ସେ ଅଞ୍ଚଳ ପାଇଁ ଗୌରବ ଆଣିଥିବା ବେଳେ ଅର୍ଥ ଅଭାବ ଏବଂ ତାଙ୍କ ଡାକ୍ତରୀ ପାଠପଢ଼ାରେ ବଡ଼ ବାଧକ ସାଜିଛି। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ସାହାଡ଼ା ଗ୍ରାମର ଲବ ହିକକା ଓ ମାତା କମଳା ହିକକାଙ୍କ ଏକମାତ୍ର ଝିଅ କବିତା ହିକକା ଚଳିତ ନିଟ୍ ପରୀକ୍ଷାରେ ତୃତୀୟ ଚେଷ୍ଟାରେ ସଫଳତା ହାସଲ କରିଛନ୍ତି। କବିତା ନିଜ ଶିକ୍ଷା ଗାଁ ବିଦ୍ୟାଳୟରୁ ଆରମ୍ଭ କରି ଭାଲେରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦଶମରେ 90% ନମ୍ବର ରଖି ଉଚ୍ଚଶିକ୍ଷା ପାଇଁ ଭୁବନେଶ୍ୱର ଆଇକନିକରେ ମନୋନୀତ ହୋଇଥିଲେ। ତାଙ୍କର ଲକ୍ଷ୍ୟ ଥିଲା ସେ ଡାକ୍ତର ହେବେ। ଦୃଢ଼ ଇଚ୍ଛା ଶକ୍ତି, ଅକ୍ଳାନ୍ତ ପରିଶ୍ରମ ଫଳରେ ସଫଳତା ହାସଲ କରିଛନ୍ତି। କବିତା ଓଡ଼ିଶା ରାଜ୍ୟ ର୍ୟାଙ୍କ 4178 ଓ ST 137 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ କୋରାପୁଟ ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ଅକ୍ଳାନ୍ତ ପରିଶ୍ରମ ସହ ବାପା, ମା, ଗୁରୁଜୀଙ୍କ ପ୍ରେରଣା ତାଙ୍କୁ ଏହି ସଫଳତା ଆଣିଦେଇଥିବା କହିଛନ୍ତି କବିତା। ତେବେ ଉଦ୍ୟମ କରିବା ସହ ଆଗାମୀ ଦିନରେ ଅଞ୍ଚଳର ବହୁ ଆଦିବାସୀ ଛାତ୍ରୀ ନିଟ୍ ପରୀକ୍ଷାରେ ତାଙ୍କୁ ଅନୁସରଣ କରିବେ ବୋଲି କହିଛନ୍ତି କବିତା। କବିତାଙ୍କ ବାପା ଲବ ହିକକା ଓ ମାତା କମଳା ହିକକା ଦିନ ମଜୁରିଆ ଭାବେ କାମ କରି ପରିବାର ଭରଣ ପୋଷଣ କରୁଛନ୍ତି। ସୀମିତ ଆୟରେ ପରିବାର ଚଳାଇବା ମଧ୍ୟ କଷ୍ଟକର ହୋଇଥିବା ବେଳେ ଝିଅର ଡାକ୍ତରୀ ଶିକ୍ଷା ଓ ଖର୍ଚ୍ଚ ବହନ କରିବା ପରିବାର ପାଇଁ ଚିନ୍ତାର କାରଣ ହୋଇଛି। ଟଙ୍କା କେଉଁଠୁ ଆଣି ଝିଅକୁ କେମିତି ଡାକ୍ତରୀ ପାଠ ପଢ଼ାଇବେ, ଚିନ୍ତାରେ ରହି ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ପରିବାର। ଅନ୍ୟପଟେ ରାୟଗଡ଼ା ଜିଲ୍ଲାର ପୂର୍ବତନ ସଭାପତି ଶ୍ରୀ ସୁଧୀର ଦାସ ଏହି ଆଦିବାସୀ ଝିଅର ସଫଳତାକୁ ଆହୁରି ମଜବୁତ କରିବା ଦିଗରେ ପରିବାରକୁ ଭେଟି ଶିକ୍ଷା ପାଇଁ ପ୍ରତିବର୍ଷ 50,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇ ଆଦିବାସୀ ଝିଅର ମନୋବଳକୁ ଆହୁରି ସୁଦୃଢ଼ କରି ଭବିଷ୍ୟ ଗଠନର ମାର୍ଗଦର୍ଶକ ହୋଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି। ଏବଂ ବରଗଡ଼ ଜିଲ୍ଲାର ଏକ ଡାକ୍ତରୀ ଦମ୍ପତି ସସ୍ମିତା ଦାସ ଓ ରାଜୀବ ତ୍ରିପାଠୀ ଖବର ପାଇ ଚଳିତ ବର୍ଷର ଫି ବହନ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ଏଥିସହ ସ୍ଥାନୀୟ ତହସିଲଦାର ମଧ୍ୟ ସରକାରଙ୍କ ତରଫରୁ ଯଥାସମ୍ଭବ ସାହାଯ୍ୟ କରିବା କଥା ମଧ୍ୟ ଜଣାଇଥିବା ବେଳେ ଭୁବନେଶ୍ୱର ନୟାପଲ୍ଲୀର ଜଣେ ବ୍ୟବସାୟୀ ଶ୍ରୀ ବିକାଶ ରାଉତ ପରିବାର ସହ ଯୋଗାଯୋଗ କରି ତାଙ୍କ ଆକାଉଣ୍ଟକୁ 41,000 ଟଙ୍କା ପଠାଇ ଝିଅଟିର ଶିକ୍ଷା ଦିଗରେ ସହାନୁଭୂତିର ଦୃଢ଼ତାକୁ ସଶକ୍ତ କରିଛନ୍ତି। ରାୟଗଡ଼ା ଜିଲ୍ଲାର ପ୍ରଥମ ଆଦିବାସୀ ଝିଅ ଡାକ୍ତରୀ ପଢ଼ି ସମାଜର ସେବାରେ ସମର୍ପିତ ପାଇଁ ଆଗଭର ହେଉଥିବା ବେଳେ ସମସ୍ତଙ୍କ ଆଶୀର୍ବାଦ ଓ ସହାନୁଭୂତିକୁ ପାଥେୟ କରି ଉଜ୍ଜଳ ଭବିଷ୍ୟ ଗଠନରେ ସହାୟ ହେଉ, ଏହା ସମସ୍ତଙ୍କ ତରଫରୁ ମଧ୍ୟ ଶୁଭେଚ୍ଛା ଓ ଶୁଭକାମନା ରହିବ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାକ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆଉ ଖୁସିର କଥା, ଆମ ସାହାଡ଼ା ଗାଁର ପଞ୍ଚାୟତର ମାନେ ଏତେ ଆମେ ଭାବିନଥିଲୁ ଏ ଗାଁରେ ବି ଆଉ ଡକ୍ଟର ପାଠ ପଢ଼ିବା ପାଇଁ ଡକ୍ଟର ନିଟ୍ ପରୀକ୍ଷାରେ ପାସ୍ ହେବ ଓ ଆମ ଏରିଆ ବା ଆମ ଅଞ୍ଚଳର ନାଁ ରଖିବ। ଆମ ଅଞ୍ଚଳର ଯେଉଁ ମାନେ ଖୁସିର ଲହରୀ ଖେଳୁଛି, ମାନେ ପ୍ରଥମ ବିଷମକଟକ ବ୍ଲକର ଆଦିବାସୀ ଝିଅ କିଏ ବି ପାଇନଥିଲେ ଜୀବନର, ଆଜି ଯେ ସଫଳତା ଅର୍ଜନ କରିଛି। ତେଣୁକରି ଆମେ ଗାଁ ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ଏବଂ ବ୍ଲକ ଆଉ ଡିଷ୍ଟ୍ରିକ୍ଟ ସହିତ ଆମର ପୁରା ଖୁସିରେ ଅଛନ୍ତି ସାର୍।
ଖୁସି ତ ବହୁତ ଅଛି ସାର୍, କାହିଁକିନା ମୁଁ ଏଇଟା ଚାହୁଁଥିଲି କି ମୁଁ ଦିନେ ବଡ଼ ଡକ୍ଟରଟେ ହେବି ଆଉ ସେଇ ସକ୍ସେସ୍ ପାଇଛି ମୁଁ ଆଜି। ମାନେ ସେଇ ଡକ୍ଟର ହେବାର ପ୍ରଥମ ପାହାଚରେ ମୁଁ ଆଜି ଅଛି। ମୁଁ ବହୁତ ଖୁସି ହେବି, ଆହୁରି ଅଧିକା ଖୁସି ହେବି ଯଦି ମୁଁ ଏଇ ଜିନିଷଟାକୁ ଆଗକୁ ନେଇପାରିବି। ଏଥିରେ ମୋ ପଛରେ ବହୁତ ଲୋକ ଅଛନ୍ତି ସାର୍। ମୋ ପ୍ୟାରେଣ୍ଟସ୍, ମୋ ଟିଚର୍ସ, ମୋ ଗାଁ ଲୋକ ସବୁ ସମସ୍ତେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି, ସାହାଯ୍ୟ କରୁଛନ୍ତି ଆଗକୁ ବଢ଼ିବା ପାଇଁ। ଆଣ୍ଡ ମୁଁ ତାଙ୍କ ପାଇଁ ମାନେ ବହୁତ ମାନେ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି, ମୋତେ ଏତିକି ସପୋର୍ଟ କରିକି ଆଜି ଏଇ ଜାଗାକୁ ନେଇକି ଆସିଥିବାରୁ।
ଆଗକୁ
ମୁଁ ଏବେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ କୋରାପୁଟରେ ସିଲେକ୍ସନ୍ ହେଇଛି ସାର୍ ମୋର, ସେଇଠି ଏବେ ଜଏନ୍ କରିଅଛି।
ମୁଁ ଅଶୋକ ପାଢ଼ୀ, ସୋସିଆଲ ୱାର୍କର। ଏ ଅଞ୍ଚଳରେ ମୁଁ ଆଦିବାସୀମାନଙ୍କ ଉପରେ କାମ କରୁଛି। ମୁଁ ଆଜି ନିଜକୁ ବି ଯେତିକି ଗର୍ବ ମନେ କରୁଛି, ଆଉ ତା ସଫଳତା ପାଇଁ ତାଠୁ ଅଧିକ ମାନେ ବି ଗର୍ବ ମନେ ହେଉଛି। କାରଣ ବିଷମକଟକ ବ୍ଲକର ଆଦିବାସୀ ଝିଅ ଯିଏକି ପ୍ରଥମ ଥର ନିଟ୍ କ୍ୱାଲିଫାଏ କରିଛି, ଆଉ ଏ ଶ୍ରେୟ ଆମ ଗାଁବାସୀକି, ତାଙ୍କ ବାପା ମାଆଙ୍କୁ ଆଉ ଆମ ସୁଧୀର ଦାସ ମହୋଦୟ, ପୂର୍ବତନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ମହୋଦୟ ମଧ୍ୟ ଆସିଥିଲେ। ତାଙ୍କେ ବି ପିଲାର ପାଠ ପଢ଼ିବା ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ଆପଣଙ୍କର ମିଡ଼ିଆ ମାଧ୍ୟମରେ ବି ପ୍ରଚାର ପ୍ରସାର ହେବା ଯୋଗୁଁ ଗୁଡ଼ାଏ ଲୋକ ଫୋନ୍ ମାଧ୍ୟମରେ ତାଙ୍କର ସାହାଯ୍ୟର ସହଯୋଗ କରିବେ ବୋଲି ହାତ ବଢ଼ାଇଛନ୍ତି ଏବଂ ପ୍ରତିଶ୍ରୁତି ବି ଦେଉଛନ୍ତି। ତେଣୁକରି ମୁଁ ଭାବୁଛି ଝିଅ ନିଶ୍ଚୟ ଡାକ୍ତରୀ କ୍ୱାଲିଫାଏ କରିବ, ତାର ପରୀକ୍ଷା ପାଠ ପଢ଼ି ତାର ସମ୍ପନ୍ନ କରିବ।
ମୁଁ ଗତକାଲି ଯେତେବେଳେ ଜାଣିଲି ଯେ ଆମର ବିଷମକଟକ ବ୍ଲକର ସାହାଡ଼ା ଗ୍ରାମ ପଞ୍ଚାୟତର ଗୋଟେ ଗରିବ ଝିଅ ନିଟ୍ରେ କୃତକାର୍ଯ୍ୟ ହେଇଛି ବୋଲିକି, ମୁଁ ରାତି ସାଙ୍ଗେ ସାଙ୍ଗେ ଆମର ଜିଲ୍ଲା ପରିଷଦ ମେମ୍ବର ସମସ୍ତିକି, ସେଠିର ସ୍ଥାନୀୟ ସମସ୍ତିଙ୍କୁ ମୁଁ କହିଲି ଯେ ମୁଁ ସକାଳୁ ସେ ଗାଁକୁ ଯିବି। କାରଣ ମୁଁ ଜାଣିଛି ସାହାଡ଼ା ଆଦିବାସୀ ସାହିର ଝିଅ ସିଏ। ସିଏ ଦୁର୍ଗୀ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଥିଲା, ଭଲ ନମ୍ବର ରଖିଥିଲା। ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ ଭଲ ନମ୍ବର ରଖି ପାସ୍ ହେଇଛନ୍ତି, ସେମାନଙ୍କ ପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୁବନେଶ୍ୱରଠାରେ ଏକ ଆଇକନିକ୍ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିଥିଲେ, ଯେଉଁଠିକି ସେ ପିଲା ପାଠ ପଢ଼ୁଥିଲା। ଆଜି ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ପ୍ରତି ଗ୍ରାମ ପଞ୍ଚାୟତରେ ହାଇସ୍କୁଲ ଏବଂ ପ୍ରତି ବ୍ଲକରେ ଦୁଇଟି ତିନିଟି ଲେଖେ କଲେଜ ସ୍ଥାପନ ହେଇଛି, ତାର ପ୍ରତିଫଳନ ଆଜି ଆମର ଏ ଅଞ୍ଚଳରେ ଦେଖିବାକୁ ମିଳିଛି। ଆଜି ଡାକ୍ତର ପାଠ ପଢ଼ିବ, ସେଇଟା ଆମ ବ୍ଲକ ପାଇଁ, ଆମ ଜିଲ୍ଲା ପାଇଁ, ଆମ ଅଞ୍ଚଳ ପାଇଁ ଗୋଟେ ଖୁସି ଖବର।
ମୋ ନାଁ ହେଉଛି ରାମଚନ୍ଦ୍ର କୁଠୁରୁକା। ଆମର ପଞ୍ଚାୟତ ହେଉଛି ସାହାଡ଼ା, ବିଷମକଟକ ବ୍ଲକ, ରାୟଗଡ଼ା ଜିଲ୍ଲା। ଆମର ଆଦିବାସୀ ପ୍ରେସିଡେଣ୍ଟ ଆମର ରାୟଗଡ଼ା, ଆମର ସାହାଡ଼ା ପଞ୍ଚାୟତକୁ ଆମେ ଅଛୁ। ବହୁତ ଆମେ କହିଲେ ତ ଆଜ୍ଞା ବହୁତ ଦୁଃଖର କଥା। ଆମକୁ ସେ ଯୋଡ଼ା ହେଇଛି ଆମ ବାଣିଜ୍ୟ ପାଇଁ, ଆମର ଆଦିବାସୀ ପାଇଁ ବୋଲିକି ବହୁତ ବି ଗର୍ବ। ସେଥିପାଇଁ ଯେଉଁ ପରିଶ୍ରମ କରିକି ଆମର ଝିଅଟା ପଢ଼ିଛି, ସେଟା ଆମକୁ ଧନ୍ୟବାଦ। ସେମିତି ବି ଆଗକୁ ଆଉ ବହୁତ ବି ଚେଷ୍ଟା କରୁ, ତାକୁ ଭଗବାନ ଆଶୀର୍ବାଦ ଦେଉ, ଆମର ଆଶୀର୍ବାଦ ତା ଉପରେ ଥାଉ। ଆଉ ବହୁତ ଲୋକ ଆସିକରି ବି ତାକୁ ବହୁତ ସପୋର୍ଟ କରିଛନ୍ତି। ସୁଧୀର ଆଜ୍ଞା ବି ଆସିଥିଲେ। ଏ ସମସ୍ତେ ବହୁତ ଲୋକ ଗୁଡ଼ିଏ ଆସିକି ଝିଅକୁ ଦେଖା କରିକି ଯାଉଛନ୍ତି। ଆମକୁ କହିଲେ ତ ବହୁତ ନିଜକୁ ପୁରା ଗୌରବ, ଆମର ଆଦିବାସୀ କୂଳ ପାଇଁ ବୋଲିକି ଗୋଟେ ଗରିବ ଝିଅଟା ଯେଉଁ ପ୍ରକାର ସାଡ଼ା ପଞ୍ଚାୟତକୁ, ଜିଲ୍ଲାକୁ ପୁରା ରେକର୍ଡ଼ କରିକି ଆସିଛି, ସେ ଝିଅ ସେମିତି ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଥାଉ, ଆମର ଆଶୀର୍ବାଦ ତା ଉପରେ ଥାଉ। ସେମିତି ବହୁତ ଚେଷ୍ଟା କରିକି ଆମ ଅଞ୍ଚଳକୁ ପୁରା ବୋଇଲେ ନିଜକୁ କହିବା ପାଇଁ ବି ନିଜକୁ ଗୌରବ ଲାଗୁଛି ମୋତେ। ଯେଉଁ ଆତ୍ମାଟା ପୁରା ଏମିତି କହିଲେ ବି ପୁରା ଇଏ ଲାଗୁଛି ଆଜ୍ଞା, ଆମର ଆଦିବାସୀ ପାଇଁ ବୋଲିକି ଆମେ କେବେ ବି ଦେଖିନଥିଲୁ ଆମର ବିଷମକଟକ ବ୍ଲକକୁ, ଆମର ସାଡ଼ା ପଞ୍ଚାୟତକୁ ଏମିତି ହେବ ବୋଲିକି ବି ସ୍ୱପ୍ନରେ ବି କିଛି ଭାବିନଥିଲୁ। ଆମର ଆଦିବାସୀ ଲୋକ କାହିଁକି ଆମେ ନିହାତି କୁଲି ମଜୁରୀ କରିକି ବଞ୍ଚୁଛୁ। ଆମେ ବି ସେଇ ପରିବାର ଲୋକକା, ସେ ଘରର ପରିବାରକା ଆମେ ବି ତାଙ୍କ ସହିତ ବି ଆମେ ଅଛୁ, ଆମେ ବି ରହିବୁ।